କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ନୂତନ ଆଇଆଇସି ବନ୍ଦନା ପାତ୍ର ଓ ପଟ୍ଟାମୁଣ୍ଡାଇ ଅନ୍ତର୍ଗତ ସଂସାରଫଳଠାରେ ଅବସ୍ଥିତ ଗ୍ରାମାଞ୍ଚଳ ଥାନାରେ ନୂତନ ଆଇଆଇସି ଭାବେ ଶ୍ରୀ ଧୀରାଜ ଲେଙ୍କା ଯୋଗଦାନ କରିଛନ୍ତି। ଏହି ଅବସରରେ ଗ୍ରାମାଞ୍ଚଳର ଜନସାଧାରଣ ତାଙ୍କୁ ସ୍ୱାଗତ ଶୁଭେଚ୍ଛା ଜଣାଇଛନ୍ତି। ଶ୍ରୀ ଲେଙ୍କା ଉକ୍ତ ଥାନାକୁ ଆସିବା ପୂର୍ବରୁ ମହାକାଳପଡ଼ା ଥାନାରେ ଦାୟିତ୍ୱ ନିର୍ବାହ କରୁଥିଲେ। ଆଇନ ଶୃଙ୍ଖଳା ତଥା ପୋଲିସ ଓ ଜନତାଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରଖି କାମ କରିବାକୁ ଅଗ୍ରାଧିକାର ଦେବେ ବୋଲି ଶ୍ରୀ ଲେଙ୍କା କହିଛନ୍ତି। ସୂଚନା ମୁତାବକ, ଶ୍ରୀ ଲେଙ୍କା ଆସିବା ପୂର୍ବରୁ ନରେଶ କୁମାର ସାହୁ ଦାୟିତ୍ୱ ତୁଲାଉଥିଲେ। ମାତ୍ର ତାଙ୍କର ରାଜନଗର ଥାନାକୁ ବଦଳି ହେବାରୁ ଶ୍ରୀ ଧୀରାଜ ଲେଙ୍କାକୁ ତାଙ୍କ ସ୍ଥାନରେ ନିଯୁକ୍ତି ଦିଆଯାଇଛି। ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର ଆଇଆଇସି ଓ ଗ୍ରାମାଞ୍ଚଳର ଆଇଆଇସିଙ୍କୁ ଆଜି ପଟ୍ଟାମୁଣ୍ଡାଇ ଏସ୍ୟୁଜେ ସାମ୍ବାଦିକ ସଂଘର ସଭାପତି ଉପେନ୍ଦ୍ର ନାୟକ, ସମ୍ପାଦକ ଅଶୋକ କୁମାର ପତି, ଉପସଭାପତି ଯୁବେଶ ନାୟକ, ସହସମ୍ପାଦକ ହିମାଂଶୁ ମହାନ୍ତି, କୋଷାଧ୍ୟକ୍ଷ ଶିଶିର ସେନ ଓ କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ୟୁଜେ ସାମ୍ବାଦିକ ସଂଘର ଉପସଭାପତି ସଞ୍ଜୟ ପଣ୍ଡାଙ୍କ ନେତୃତ୍ୱରେ 15ରୁ ଉର୍ଦ୍ଧ୍ୱ ସାମ୍ବାଦିକ ପଟ୍ଟାମୁଣ୍ଡାଇର ଦୁଇ ଆଇଆଇସିଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଦୁଇ ନୂଆ ଆଇଆଇସିଙ୍କୁ ଦେଖା କରିବାକୁ ବିଭିନ୍ନ ଦଳର ନେତା, ସମାଜସେବୀ ଓ ବୁଦ୍ଧିଜୀବୀ ଦେଖା କରି ସେମାନଙ୍କ ଅଞ୍ଚଳର ବିଭିନ୍ନ ସମସ୍ୟା ବିଷୟରେ ଅବଗତ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁ ଓ ବ୍ୟୁରୋ ଚିଫ୍ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ।